କୁହାଯାଉଥିଲା। ଅନେକ ଯୁଗ ସେତେବେଳେ ଥିଲା ବି, କିନ୍ତୁ ସେଗୁଡ଼ାକୁ କାହାରିକି ସେମାନେ ସୁବର୍ଣ୍ଣ ଯୁଗ କହୁନଥିଲେ, ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କହୁଥିଲେ। କାହିଁକି କହୁଥିଲେ ସେ ବିଷୟରେ ମୁଁ ମଧ୍ୟ ଅଧ୍ୟୟନ କରି ଚିନ୍ତା କରିକି ଦେଖିଲି ଯେ ସେତେବେଳେ ଖାଦ୍ୟ, ବସ୍ତ୍ର, ବାସଗୃହ ଉପରେ ବେଶୀ ଗୁରୁତ୍ୱ ଦେଉନଥିଲେ ସେମାନେ। ସେମାନେ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦେଉଥିଲେ। ଆପଣଙ୍କର ଗୋଟେ ଘର ଅଛି, ଆପଣଙ୍କର ଗୋଟେ ପଡ଼ୋଶୀ ତା ମାଡ଼ି ବସିଛି, ଆପଣ ପୋଲିସ ପାଖକୁ ଗଲେ ପୋଲିସ ଆପଣଙ୍କୁ ସାହାଯ୍ୟ କଲାନି। ଆପଣ ସେଇଠି ଆସିଲା ସାମାଜିକ ନ୍ୟାୟ। ଯୋଉ ସରକାର ଲୋକଙ୍କୁ ସାମାଜିକ ନ୍ୟାୟ ଦେଇପାରିବ, ସେ ସରକାର ନିଶ୍ଚିତ ଭାବରେ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ଯୁଗ କୁହାଯାଇପାରିବ କିମ୍ବା ତାର ଗଭର୍ଣ୍ଣାନ୍ସକୁ ଗୁଡ ଗଭର୍ଣ୍ଣାନ୍ସ କୁହାଯିବ। 40 ବର୍ଷ ହେଲାଣି ମୁଁ ସମ୍ବାଦପତ୍ର ଲାଇନରେ କାମ କରୁଛି। ମୋର ଆଠ ଜାଗାରୁ ସମ୍ବାଦପତ୍ର ବାହାରୁଛି, ଓଡ଼ିଆ, ହିନ୍ଦୀ। ବହୁତ ଲୋକ ଜାଣିନାହାନ୍ତି ଯେ ଉତ୍କଳ ମେଲ ଗୋଟେ କାଗଜ ଅଛି, ତାର ଓଡ଼ିଆ, ହିନ୍ଦୀ, ପୁଣି ଇଂରାଜୀରେ ଏନ୍ଏଫ୍ ଟାଇମ୍ସ ବାହାରୁଛି। ମୁଁ ଗୋଟେ ଲଢୁଆ ଲୋକ, ସଦାବେଳେ ଲଢ଼େଇ କରି ଆମର କର୍ତ୍ତବ୍ୟ। ମୁଁ ସଦାବେଳେ ଲଢ଼େଇ କରେ ସବୁ କଥାରେ। ମତେ ବହୁତ ଲୋକ କୁହନ୍ତି, କାହିଁ ମିଶ୍ର ବାବୁ ଆପଣ ଏତେ ଲଢ଼େଇ କରୁଛନ୍ତି? ମୁଁ କହିଲି, ଏ ଯୁଗରେ, ଏ ଦେଶରେ ଲଢ଼େଇ ନ କଲେ ଆପଣ କିଛି ପାଇପାରିବେନି। ଆପଣଙ୍କୁ ସବୁ କଥାରେ ଲଢ଼େଇ କରିବାକୁ ପଡ଼ିବ। ଆଚ୍ଛା, 40 ବର୍ଷ ତଳେ ଆମେ ଯାହା ଲେଖୁଥିଲୁ ତାର କଟିକି ଯାଉଥିଲା। ଆପଣମାନେ ସମସ୍ତେ ଏଠି ଯୋଉ ସାମ୍ବାଦିକମାନେ ଅଛନ୍ତି ଜାଣନ୍ତି, କଟିକି ଯାଉଥିଲା। କଟିକି ଉପରେ ସରକାର ମାନେ କାମ କରୁଥିଲେ। ସେ ନବୀନ ପଟ୍ଟନାୟକ ସରକାର ପୂର୍ବରୁ ଯେତେ ସରକାର ଆସିଛନ୍ତି, ମୁଁ ସେମାନଙ୍କ ବିଷୟରେ କହୁଛି। ନବୀନ ପଟ୍ଟନାୟକ ସରକାର କ'ଣ ହଉଛି, କ'ଣ ନ କହୁଛି, ତା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। କାହିଁକି ନା ମୋର ଗୋଟେ ନାରା ଅଛି, କଲମ ଯଦି ରାଗିଯିବ, ସରକାର ତୁମ ଭାଙ୍ଗିଯିବ। ନା କଲମ ରାଗୁଛି ନା ସରକାର ଭାଙ୍ଗୁଛି। ଆମେ ସମସ୍ତେ ପରସ୍ପର ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ କରିକି ସରକାର ଚଲେଇଛେ। ଖାଲି ବଡ଼ ବଡ଼ କଥା ଯେଉଁମାନେ କହୁଛନ୍ତି, ମୁଁ ତାଙ୍କ କଥା କହୁଛି, ମୁଁ ମୋ କଥା କହୁଛି। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ସାଲିସ କରିବା ପାଇଁ ବେଳେ ବେଳେ ବାଧ୍ୟ ହେଉଛି, ଯଦିଓ ମୋର ଇଚ୍ଛା ନାହିଁ। ମୋ କାଗଜରେ ଲେଖା ହେଇଛି ଯେ ଆମେ ଈଶ୍ୱରଙ୍କ ଛଡ଼ା କାହାକୁ ଡରୁନା। ଆରେ, ଈଶ୍ୱରଙ୍କ ଛଡ଼ା କାହାକୁ ଡରୁନା? ତମକୁ ତ ସମସ୍ତେ ଡରିବାକୁ ପଡୁଛି। ଗୋଟେ କନେଷ୍ଟବଳ ତମକୁ ଆଖି ଦେଖେଇ ଦଉଛି, ତମେ ଈଶ୍ୱରକୁ କଣ ଛାଡ଼ିବନି? କିନ୍ତୁ ମୁଁ ମୋ ନାରା ଚେଞ୍ଜ କରୁନି। ମୋର ସମସ୍ତ ଦରଖାସ୍ତ ଜଗନ୍ନାଥଙ୍କ ପାଖରେ ଆଗ ପଡ଼ିବ। ଯେମିତି ଆମର ବାହାଘର ଦରକାର ହେଲା ମାତ୍ରେ ଆମେ ଗୋଟେ ଜଗନ୍ନାଥଙ୍କ ପାଖରେ ଦରଖାସ୍ତ ପକଉଛୁ। କାହିଁକି ନା ଆମେ ଓଡ଼ିଶା ଲୋକ, ଆମର ସବୁ କିଛି ଜଗନ୍ନାଥ। ଉଠିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଆମର ଆତ୍ମା ଜଗନ୍ନାଥ, ଆମର ବ୍ୟବସ୍ଥା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଛାଡ଼ି ଆମେ କେହି ରହିପାରିବାନି, ଯେତେ ଯାହା ହେଇଯାଉ ପଛେ। ତେଣୁ ସେଇ ଯୋଉ ଜଗନ୍ନାଥଙ୍କୁ ଧରିକି ଆମେ ରହୁଛେ, ଆମେ ଜଗନ୍ନାଥଙ୍କ ପାଖରେ ଆପ୍ଲିକେସନ ଦେବା, ସେ ନିଶ୍ଚିତ ବୁଝିବେ। ବହୁତ ଲୋକଙ୍କର କଥା ବୁଝୁଛନ୍ତି, ଆମ କଥା ବୁଝିବେ। ସେ ଆଣିଛନ୍ତି ଏ ସଂସାରକୁ ଆମକୁ, ସେ ଆଣିଛନ୍ତି ଆମକୁ। ଆମେ ଏଇ ଯୋଉ ସାମ୍ବାଦିକ ଭାଇମାନେ, ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହୁଛି। ଆମ ପାଖରେ ଯେତେବେଳେ ଗୋଟେ ନ୍ୟୁଜ୍ ଆସେ, ଆମେ ତା ଭିତରେ ଘଣ୍ଟେ 20 ମିନିଟ୍ କି 40 ମିନିଟ୍ ତାକୁ ଚିନ୍ତା କରୁ, ନ୍ୟୁଜ୍ଟା ବାହାର କରିବୁ ନ ବାହାର କରିବୁ, ବାହାର କରିବୁ ନ ବାହାର କରିବୁ, ବାହାର କଲେ କ'ଣ ହବ, ନ ବାହାର କଲେ କ'ଣ ହବ। ଯଦି ଥରେ ବାହାରିଗଲା, କାରଣ ଏଇ ଭିତରେ ଆତ୍ମା ଆଉ ବିବେକ ଦିଟାଙ୍କର ଲଢ଼େଇ ଚାଲିଛି। ଆତ୍ମା କହୁଛି, ଆରେ ମୁଁ ଯାଇକିରି, ଏ ବିବେକ କହୁଛି, ମନ ଆଉ ବିବେକ, ଆତ୍ମା ବିବେକ କହୁଥିଲା, ମନ ଆଉ ବିବେକ। ମନ କହୁଛି ଯେ ମୁଁ ଯାଇକିରି ଟ୍ରମ୍ପ ସାଙ୍ଗରେ ଆଲୋଚନା କରିବି। ବିବେକ କହୁଛି, ବାବୁ, ଯେତିକି ଲୋକ ତ ସେତିକି ରହ। ସେମିତି ଆମର ଗୋଟେ ନ୍ୟୁଜ୍ଟା ଆସିଲେ ବିବେକ କହୁଛି, ଏ ନ୍ୟୁଜ୍ଟା ଛାପ। ତାପରେ ମନ କହୁଛି, ଆରେ କାହିଁ ଛାପିବୁ, ଏତେ ହଇରାଣ ହବୁ କାହିଁକି, ତୋତେ ପୁଣି ପୁଲିସ ଧରିବ, ସେଇ ଜେଲରେ ପୁରେଇବ, କାହିଁ ସେ ଝଗଲା ହଉଛି ଯେ ଛାଡ଼ିଦେ। ଏଇ ଯୋଉ ଲଢ଼େଇ ଭିତରେ ଯିଏ ଜିତିଗଲା ସେ ଜିତିଗଲା। ତେଣୁ ଆମେ ଯୋଉ ଆଜି ଏବେ ଏତେ ବ୍ୟବସ୍ଥା, ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା, କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜେ ଚାଲିଯିବେ, ବାହୁଡ଼ିବେ ନିଜ ନିଜ ଅଭିନୟ ସାରି। ତେଣୁ କାଳ ହଉଛି, ସମୟ ହଉଛି ସବୁଠୁ ବଡ଼ ବଳବାନ। ସମୟ ଆମକୁ ସବୁ କଥା ଶିଖେଇବ। ଏଇ ପିଲାମାନଙ୍କୁ ଆମେ କ'ଣ କ'ଣ ଶିଖେଇବୁ? ସେ ନିଜେ ନିଜେ ଶିଖିଯିବେ ଯେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆମର ଲକ୍ଷଣ ରେଖା କ'ଣ, ଆମେ ସାମ୍ବାଦିକ କେତେ ବାଟ ଯାଇପାରିବୁ, କୋଉଟା ଯାଇଯିବୁ। ଏଇ ଯୋଉ ସାମ୍ବାଦିକଟା ଆମର ପାଣି ଭିତରେ ପଶିକିରି ହାତୀ ଘଉଡ଼େଇବା ଚିତ୍ର ଆପଣମାନଙ୍କୁ ଦେବା ପାଇଁ ମରିଗଲେ, କେତେ ଦୁଃଖର କଥା। ଆରେ, ସମସ୍ତେ ତ ବାହାର ଦୂରରୁ ଫଟୋ ଉଠଉଛନ୍ତି, ତମେ ବି କାହିଁ ପାଣିକି ଯିବା, କ'ଣ ଆବଶ୍ୟକତା ଅଛି? କିନ୍ତୁ ତାର ଗୋଟେ ଯୋଉ ପୁରା ଲାଷ୍ଟ ଇଏଟା ଲୋକକୁ ଦେବି, ତାର ଯୋଉ ଗୋଟେ ହେତୁ ତା ମନରେ, ତାର ବି ତ ଗୋଟେ ସେ କଳ୍ପନା ରଖିଛି, ତାର ବି ଗୋଟେ ଶକ୍ତି ସାମର୍ଥ୍ୟ ରଖିଛି, ତା ଦେହରେ ପଶିଗଲା। ସେଥିପାଇଁ ଆମେ ତାଙ୍କୁ ଦୋଷ ଦେଇପାରିବା, କିନ୍ତୁ ସେ ନିଜେ ଭାବିବା ଦରକାର ମୁଁ କେତେ ଦୂର ଯାଇପାରିବି। ବନ୍ଧୁଗଣ, କହିଲେ ବହୁତ କଥା, ନ କହିଲେ କିଛି ହେବନି। ଆମର ବି ବହୁତ ପ୍ରୋବ୍ଲେମ ରହୁଛି। ମୁଁ ତିନିଟା ଜିନିଷ ପାଇଁ ଲଢ଼େଇ କରୁଛି। ଗୋଟେ ହେଉଛି ପେନସନ, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ଦିଆଯାଉଛି। ତେଣୁ ସାମ୍ବାଦିକମାନଙ୍କୁ କେମିତି ଆମର ପେନସନ ମିଳିବ। ଆମର ମୁଁ ସଦାବେଳେ କହୁଛି, ଭାଷା ଏକାଡେମୀ, ସାହିତ୍ୟ ଏକାଡେମୀ ଅଛି ସତ, ଏପର୍ଯ୍ୟନ୍ତ ଗୋଟେ ପ୍ରେସ୍ ଏକାଡେମୀ ହେଇପାରିଲାନି। ଅନ୍ୟାନ୍ୟ ଷ୍ଟେଟ୍ରେ ଅଛି। ସେ ପ୍ରେସ୍ ଏକାଡେମୀ କେମିତି ହେବ? ତେଣୁ ମୁଁ ଆମର ଏଇ ଯୋଉ, ମୁଁ ତ ବୁଢ଼ା ହେଇଗଲି, ମୋର 65 ବର୍ଷ ହେଇଗଲାଣି, କିନ୍ତୁ ନୂଆ ଯୁବକମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଯେଉଁମାନେ ପ୍ରକୃତରେ ସରକାରକୁ ହଲେଇ ଦେଉଛନ୍ତି, ଯେଉଁମାନେ କଲମର ତାକତରେ ସରକାରକୁ ହଲେଇ ଦେଉଛନ୍ତି, ଏବେ ବି ସେଭଳିଆ ଲୋକ ଅଛନ୍ତି ଏବଂ ସେଭଳିଆ ଲୋକ କାର୍ଯ୍ୟ ବି ହଉଛି, ସେ ଭିତରେ ଭିତରେ ହଉଛି, ସେ ବାହାରକୁ ସବୁ କଥା ଆସେନି। ହଉଛି ଏବଂ ହବ। ସମୟର ପରିବର୍ତ୍ତନ ଅଛି ଏବଂ ପରିବର୍ତ୍ତନ ହବ। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।